ପେଟ୍ରୋଲ ଡିଜେଲର ଦର ଇତିମଧ୍ୟରେ 4 ଟଙ୍କା ବଢ଼ି ସାରିଲାଣି। 4 ଟଙ୍କା ବଢ଼ିଲା ପରେ ଆପଣମାନେ ଯଦି ଆଶ୍ୱସ୍ତ ହେଉଛନ୍ତି ଯେ ଯୁଦ୍ଧକାଳୀନ ସ୍ଥିତିରୁ ମୁକୁଳିବା ପାଇଁ ସରକାର 4 ଟଙ୍କା ଦର ବଢ଼େଇଲେ, ଆଶ୍ୱସ୍ତ ହୁଅନ୍ତୁ ନାହିଁ। ଦର ବଢ଼ିବା ଆରମ୍ଭ ହେଇଛି। ଜାତୀୟ ଗଣମାଧ୍ୟମରେ ଗୋଟେ ସ୍ପଷ୍ଟ ଖବର ଆସୁଛି ଯେ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଅତି କମରେ 30 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। ପ୍ରତି ସପ୍ତାହରେ ଟଙ୍କେ 2 ଟଙ୍କା, ଟଙ୍କେ 2 ଟଙ୍କା କରିକିରି ଆସନ୍ତା ମାସେ ଦେଢ଼ ମାସ ଭିତରେ ପେଟ୍ରୋଲ ଏବଂ ଡିଜେଲର ଦର 30 ଟଙ୍କା ବଢ଼ାଇବା ପାଇଁ ନରେନ୍ଦ୍ର ମୋଦି ସରକାର ଏକ ପ୍ରକାର ପ୍ରତିଜ୍ଞାବଦ୍ଧ। ଏବଂ ନରେନ୍ଦ୍ର ମୋଦି ଜାଣିଛନ୍ତି ଯେ ସେ ଦରଦାମ ବଢ଼ାଇବା ସହିତ ଦେଶପ୍ରେମକୁ ଯୋଡ଼ି ଖସିଯିବେ। 2-4 ଦିନ ଲୋକ ପାଟିତୁଣ୍ଡ କରିବେ। ଯେତେବେଳେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଗତ ସପ୍ତାହରେ ଗୋଟେ ପ୍ରକାର ମାରାମାରି ଅବସ୍ଥା ତିଆରି ହେଲା, ଗୋଟେ ପ୍ରକାର ଅରାଜକ ସ୍ଥିତି ତିଆରି ହେଲା, ସେତେବେଳେ ଲୋକ ବହୁତ ଗାଳି କଲେ ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହାଙ୍କୁ, ରାଜ୍ୟ ସରକାରଙ୍କୁ, ବିଜେପିର ଡବଲ ଇଞ୍ଜିନକୁ। ଲୋକ କିନ୍ତୁ ଭୁଲିଯିବେ। ଏବଂ ଯେଉଁମାନେ ଭାବୁଛନ୍ତି, ସେତେବେଳେ କୁହାଗଲା ଯେ ଆଜ୍ଞା ଲୋକ ପାନିକ୍ ବାଇଂ କରୁଛନ୍ତି, ଡରିକରି ବିପଦର ଆଶଙ୍କା କରିକରି ଲୋକ ଅଧିକ କିଣୁଛନ୍ତି। ବିଲକୁଲ ନୁହଁ ଆଜ୍ଞା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଆୟୋଜନରେ ଏକ କୃତ୍ରିମ ଅଭାବ ସୃଷ୍ଟି କରାହେଇଥିଲା। ଆପଣ ଭାବନ୍ତୁ ନାହିଁ ଯେ ତେଲ କମ୍ପାନୀ ଗୁଡ଼ିକ ଜାଣିନଥିବେ ଆଉ ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ। ପେଟ୍ରୋଲ ପମ୍ପ ଗୁଡ଼ିକର ରିଏଲ୍ ଟାଇମ୍ ମନିଟରିଂ କରିବାର ସବୁ ସାଜ ସରଞ୍ଜାମ ତେଲ କମ୍ପାନୀମାନଙ୍କ ପାଖରେ ଅଛି। ତେଲ କମ୍ପାନୀମାନଙ୍କର ଅଗୋଚରରେ ପେଟ୍ରୋଲ ପମ୍ପ ମାଲିକମାନେ ତାଙ୍କର ପମ୍ପ ବନ୍ଦ କରିପାରିବେ ନାହିଁ। ଏଇଟା ଗୋଟେ ପ୍ରକାରର ପରୀକ୍ଷା ନିରୀକ୍ଷା ଥିଲା ଯେ ଯଦି ପେଟ୍ରୋଲ ପମ୍ପକୁ ଗୋଟେ ପ୍ରକାରର ନିୟନ୍ତ୍ରିତ ଭାବରେ ବନ୍ଦ କରିଦିଆଯାଏ, ଲୋକଙ୍କର ପ୍ରତିକ୍ରିୟା କ'ଣ ହେବ। ଲୋକଙ୍କର ପ୍ରତିକ୍ରିୟା ଏତେ ଅଧିକ ହେଲା ଯେ ସରକାର ଡରିକରି ତାକୁ ନର୍ମାଲାଇଜ୍ କଲେ। ତେବେ ବର୍ତ୍ତମାନ କୁହାଯିବ ଯେ ପେଟ୍ରୋଲ ଏବଂ ଡିଜେଲକୁ ତାର ଖର୍ଚ୍ଚ କମେଇବା ପାଇଁ ଦାମ ବଢ଼ାଯିବ। ଥରେ 3 ଟଙ୍କା ବଢ଼ିଛି, ଥରେ 90 ପଇସା ବଢ଼ିଛି ଏବଂ ଆଗାମୀ ଦିନରେ ସେଇଟା କେତେବେଳେ 90 ପଇସା, କେତେବେଳେ 120 ପଇସା, କେତେବେଳେ 4 ଟଙ୍କା, କେତେବେଳେ 2 ଟଙ୍କା ହେଇକରି 30 ଟଙ୍କା ପର୍ଯ୍ୟନ୍ତ ଯିବ। ଏବଂ ପେଟ୍ରୋଲରେ ଗତ 12 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କୁ କେବଳ ଗୋଟିଏ ଆଶ୍ୱାସନା, ସେଇଟା ହେଉଛି ପେଟ୍ରୋଲ ଆଉ ଡିଜେଲ। ଯେତେବେଳେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲର ମୂଲ୍ୟ ଥିଲା $104 ଏବଂ ସେତେବେଳେ ଆମେ ପେଟ୍ରୋଲ ଏବଂ ଡିଜେଲର ଦର କିଣୁଥିଲୁ 54 ଟଙ୍କାରେ। ଆଜି ବି ସେ $104 ଅଛି। ଆଜି ବି ସେ $104, 120, 104ରୁ 110, 120 ଡଲାର ଭିତରେ ଅଛି ଏବଂ ବେଳେବେଳେ 90 ଡଲାରକୁ ମଧ୍ୟ ଖସି ଆସୁଛି। ଯେତେବେଳେ ଦର ଖସି ଆସୁଛି, ସେତେବେଳେ ଆମର ଦାମ ଖସୁନାହିଁ। ନରେନ୍ଦ୍ର ମୋଦି ଯେଉଁ 54 ଟଙ୍କାରୁ 102 ଟଙ୍କାରେ ପହଞ୍ଚେଇଲେ ପେଟ୍ରୋଲ ଏବଂ ଡିଜେଲକୁ, ତାପରେ ଆଉ କମେଇ ନାହାନ୍ତି, ବିଲକୁଲ କମେଇ ନାହାନ୍ତି ଏବଂ କମେଇବାର ନାଁ ମଧ୍ୟ ଧରୁନାହାନ୍ତି। ଏବେ କହୁଛନ୍ତି ସାରା ପୃଥିବୀରେ ଯେତେବେଳେ ତେଲ ଦର ହୁ ହୁ ବଢ଼ୁଛି, ସେତେବେଳେ ଆମେ ଆଜ୍ଞା ତେଲ ଦର ବଢ଼ଉନଥିଲୁ। ଆପଣ ତେଲ ଦର ବଢ଼ଉନଥିଲେ କାରଣ ଆପଣଙ୍କ ଆଖି ଆଗରେ ପଶ୍ଚିମବଙ୍ଗ ନିର୍ବାଚନ ଥିଲା। ପଶ୍ଚିମବଙ୍ଗ ନିର୍ବାଚନ ସରିଲା, ବର୍ତ୍ତମାନ 100ରୁ 130 ଟଙ୍କାରେ ପେଟ୍ରୋଲ ଦର ପହଞ୍ଚିବ, କେହି ୟାକୁ ଅଟକେଇ ପାରିବେ ନାହିଁ। ଏବଂ ପେଟ୍ରୋଲ ଦର ଯେଉଁଦିନ ବଢ଼ି ବଢ଼ି ଯିବ, ସେଇ ଅନୁପାତରେ ପରିବା ଦର ବଢ଼ିବ, ସେଇ ଅନୁପାତରେ ଗ୍ରୋସରୀ ଦର ବଢ଼ିବ, ବସ୍ ଭଡ଼ା ବଢ଼ିବ, ଅଟୋ ଭଡ଼ା ବଢ଼ିବ, ସବୁକିଛି ବଢ଼ିବ। ଜୀବନ ଧାରଣର ମାନ ଅତ୍ୟଧିକ ମହଙ୍ଗା ହେବ ଏବଂ ଜୀବନ ଧାରଣର ମାନ ଯେତେ ଅଧିକ ମହଙ୍ଗା ହେବ, ସେ ତୁଳନାରେ ଆମର ଆୟ ବଢ଼ିବ କି? ଆମର ଆୟ ବଢ଼ୁନାହିଁ। ଭାରତରେ ବର୍ତ୍ତମାନ ସବୁଠୁ ବଡ଼ ସଙ୍କଟ ହେଉଛି ଯେ ଭାରତର ଯେଉଁ ମୁଦ୍ରା, ବିଦେଶୀ ମୁଦ୍ରା ପାଣ୍ଠି ଅଛି, ସେଇଟା କମିବା ଲାଗିଛି। କାରଣ ଭାରତରେ ଆଉ କୌଣସି ବିଦେଶୀ ବ୍ୟବସାୟୀ ବା କମ୍ପାନୀ ଟଙ୍କା ଲଗାଇବାକୁ ଚାହୁଁନାହାନ୍ତି। ନରେନ୍ଦ୍ର ମୋଦିଙ୍କୁ ନେଇକରି ପୃଥିବୀର ଅନ୍ୟ ଦେଶମାନଙ୍କର ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି, ସେମାନେ ଭାରତର ଅର୍ଥନୀତି ଉପରେ ଭରସା କରୁନାହାନ୍ତି, ଯାହାଫଳରେ ବିଦେଶୀ ପୁଞ୍ଜି ଭାରତକୁ ଆସୁନାହିଁ। ଠିକ୍ ତାର ଓଲଟା ହେଉଛି କ'ଣ ନା, ଭାରତର ଯେଉଁମାନେ ପୁଞ୍ଜିପତି, ସେମାନେ ବର୍ତ୍ତମାନ ତାଙ୍କର ଟଙ୍କା ଧରିକିରି କିଏ ଆମେରିକା ପଳେଇଲାଣି, କିଏ ୟୁରୋପ ପଳେଇଲାଣି, କିଏ ଆରବକୁ ପଳେଇଲାଣି। କାରଣ ଭାରତ ସରକାର ଗତ 12 ବର୍ଷ ଭିତରେ କେବଳ ଗୋଟିଏ କମ୍ପାନୀ ପୋଷିବାକୁ ଯାଇକରି ଅନେକ କମ୍ପାନୀକୁ ମାରି ସାରିଛନ୍ତି। ଏବଂ ଭାରତ ସରକାର ପେଟ୍ରୋଲ ଏବଂ ଡିଜେଲର ଦର ଜରିଆରେ ପ୍ରତ୍ୟେକ ଭାରତୀୟଙ୍କୁ ଶୋଷଣ କରୁଛନ୍ତି। ପ୍ରତ୍ୟେକ ଭାରତୀୟ ନରେନ୍ଦ୍ର ମୋଦିଙ୍କର ଶାସନ ଦ୍ୱାରା ଶୋଷିତ ହେଉଛନ୍ତି। ଆଜ୍ଞା, ମୁଁ ଅତ୍ୟନ୍ତ ଦାୟିତ୍ୱବାନ ଭାବରେ କଥା କହୁଛି, କାରଣ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ କଞ୍ଚା ତେଲର ଦାମ ଆନ୍ତର୍ଜାତିକ ବଜାରରେ 40 ଡଲାରକୁ ଖସି ଆସିଲା, କୋଭିଡ଼ ସମୟରେ ଗୋଟେ ପ୍ରକାର ମାଗଣା ତେଲ ମିଳିଲା, ସେତେବେଳେ ମଧ୍ୟ ଆମେ 100 ଟଙ୍କା ଦେଇକରି ତେଲ କିଣିଲୁ। ତେଣୁ ତେଲ ଶୋଷଣର ଗୋଟେ ବଡ଼ ଜରିଆ ପାଲଟି ଯାଇଛି। ନରେନ୍ଦ୍ର ମୋଦିଙ୍କର ଯେଉଁ ପୁରା ଏଇ ଯେଉଁ ତାମ ଝାମ ଚାଲିଛି, ସେଇଟା ଆମ ପକେଟରୁ ନେଇକରି ଚାଲିଛି। ଅର୍ଥନୀତି ପ୍ରଚଣ୍ଡ ଭାବରେ ତଳମୁହାଁ ହେଇ ଚାଲିଛି, ଆୟ ବଢ଼ୁନାହିଁ, ପୁଞ୍ଜି ବାହାରୁ ଆସୁନାହିଁ ଏବଂ ତେଲ ଦର, ଏବଂ ଆମର ସବୁଠୁ ବଡ଼ କଥା ହେଉଛି ଡଲାର ତୁଳନାରେ ଟଙ୍କାର ମୂଲ୍ୟ 100 ଟଙ୍କା ପାଖାପାଖି ପହଞ୍ଚିଛି। ନରେନ୍ଦ୍ର ମୋଦି ଆଜ୍ଞା ରେକର୍ଡ କରିଛନ୍ତି ଏ ଦେଶରେ। ଭାରତର ସ୍ୱାଧୀନତା ସମୟଠୁ 1947 ଅଗଷ୍ଟ 15ରୁ ଜୁନ 2014 ପର୍ଯ୍ୟନ୍ତ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 60 ବର୍ଷରେ 60 ଟଙ୍କାରେ ପହଞ୍ଚିଥିଲା। 12 ବର୍ଷରେ ନରେନ୍ଦ୍ର ମୋଦି ତାକୁ 100 ଟଙ୍କାରେ ପହଞ୍ଚାଇଦେଲେ। ଅର୍ଥାତ୍ ଏ ଦେଶର ବାକି ସବୁ ପ୍ରଧାନମନ୍ତ୍ରୀ ଯେତିକି ଟଙ୍କାର ଅବକ୍ଷୟ କରିଥିଲେ, ଏକା ନରେନ୍ଦ୍ର ମୋଦି ସେତିକି ଅବକ୍ଷୟ କରିଦେଲେ। ଟଙ୍କାର ଅବମୂଲ୍ୟାୟନ ହେଇ ଚାଲିଛି। ପେଟ୍ରୋଲ ଏବଂ ଡିଜେଲର ଦର ଆଗାମୀ ଦିନରେ 30 ଟଙ୍କା ବଢ଼ିବ ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 120 ଟଙ୍କାରେ ପହଞ୍ଚିବ। ଅଛି ଦିନ ଆସିଗଲା। ବିଦେଶୀମାନେ ବଡ଼ ଖୁସି, କାରଣ ବିଦେଶୀମାନେ ଯଦି ଗୋଟିଏ ଡଲାର ଦରମା ପାଇଲେ ସେଟା ଭାରତର 120 ଟଙ୍କା। ତେଣୁ NRI ମାନେ ତାଳି ମାରୁଛନ୍ତି ଦେଖିକିରି ନରେନ୍ଦ୍ର ମୋଦିଙ୍କୁ। ଆପଣମାନେ, ଆମେମାନେ ଏଠି ପ୍ରତିଦିନ ହାହାକାର ଭିତରେ ରହୁଛେ। ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଘର ଭଡ଼ା ଦେଇ ବଞ୍ଚିବା ଚଳିବା ସହଜ ହେବ ନାହିଁ। ଗାଡ଼ିରେ ଗୋଟିଏ କିଲୋମିଟର ଯିବା ପାଇଁ ଆପଣଙ୍କୁ 10 ଥର ଚିନ୍ତା କରିବାକୁ ପଡ଼ିବ। ଏବଂ ନରେନ୍ଦ୍ର ମୋଦି ଆମକୁ କହୁଥିଲେ ଯେ ହାୱାଇ ଚପଲ ପିନ୍ଧିଥିବା ଲୋକମାନେ ହାୱାଇ ଜାହାଜରେ ଆକାଶରେ ଉଡ଼ିବେ। ବର୍ତ୍ତମାନ ଆଉ ଆକାଶରେ ଉଡ଼ିବାର ସ୍ୱପ୍ନ ମଧ୍ୟବିତ୍ତ ବି ଦେଖିପାରିବ ନାହିଁ। ଯେଉଁ ପରିମାଣରେ ଡିଜେଲ ତେଲ ଏବଂ ଆପଣଙ୍କର ଯେଉଁ ଏୟାର ଫୁଏଲ୍, ସେଇଟା ଏତେ ଦାମ ବଢ଼ିଯାଇଛି ଏବଂ ଏତେ ଦାମ ଆଗକୁ ବଢ଼ିବ ଯେ ଆପଣ ଆଉ ଉଡ଼ାଜାହାଜରେ ଉଡ଼ିବାର ସ୍ୱପ୍ନ ଦେଖିପାରିବେ ନାହିଁ। ପୁରା ଦେଶ ଗୋଟେ ପ୍ରକାର ବିକଳାଙ୍ଗ ଅର୍ଥନୀତିର ଶିକାର ହେବାକୁ ଯାଉଛି, କାରଣ ଅର୍ଥନୀତିକୁ ଗୋଟେ ମିଛ ଖୋଳପା ଭିତରେ, ଗୋଟେ ମିଛ ICU ଭିତରେ ପୂରେଇକରି ନରେନ୍ଦ୍ର ମୋଦି ରଖିଛନ୍ତି। ଭେଣ୍ଟିଲେଟର ଅଛି ଆମର ଅର୍ଥନୀତି, କିନ୍ତୁ କୁହାହେଉଛି ଜୀବନ ବଢ଼ିଆ ଚାଲିଛି। ଆମେ ଅନ୍ୟର ଅମ୍ଳଜାନ ସପୋର୍ଟରେ ବଞ୍ଚିଛୁ।
କିନ୍ତୁ ପ୍ରତିଦିନ ଆମକୁ ଗୋଟେ ମିଛ ଗପ ଶୁଣାଯାଉଛି। ମିଛୁଆ ଗାଇଆଳ ଟୋକାର ଗୀତ ଶୁଣି ଶୁଣି ବାଘ ଖାଇଗଲା ହୋ ବୋଲିକିରି ଆମେ ଭାବୁଛୁ, କିନ୍ତୁ ବାଘ କାହାକୁ ଖାଉନାହିଁ। ବାଘ ଆସ୍ତେ ଆସ୍ତେ ଆମକୁ ଗିଳିବା ଆରମ୍ଭ କରିଛି ଏବଂ ପେଟ୍ରୋଲ ଡିଜେଲ ଦର ତାର ହେଉଛି ଗୋଟେ ସଂକେତ ଯେ ଆଗାମୀ ଦିନରେ ଭାରତୀୟମାନେ ଯେତିକି ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିକିରି ମଧ୍ୟବିତ୍ତ ହେବା ଆରମ୍ଭ କରିଥିଲେ, ସେମାନଙ୍କ ଭିତରୁ ପୁଣି 10% ଗରିବ ହେବାର ସମ୍ଭାବନା ଦିଶିଲାଣି। ଅର୍ଥାତ୍ ଆମେ ପୁଣି ଥରେ ଦାରିଦ୍ର୍ୟ ଆଡ଼କୁ ପ୍ରତ୍ୟାବର୍ତ୍ତନ କରୁଛେ, ଯେଉଁଟା 90 ଦଶକରେ ମନମୋହନ ସିଂଙ୍କର ଯେଉଁ ଅର୍ଥନୀତିର ଯେଉଁ ଲାଭ ଯେଉଁ ମଧ୍ୟବିତ୍ତ ପାଇଥିଲା, ସେ ମଧ୍ୟବିତ୍ତ ବର୍ତ୍ତମାନ କେବଳ କାନ୍ଦିବା ଛଡ଼ା ଅନ୍ୟ କିଛି କରିପାରିବ ନାହିଁ। ପେଟ୍ରୋଲ ପମ୍ପରେ କାନ୍ଦିବେ, ଗ୍ରସରୀ ଦୋକାନରେ କାନ୍ଦିବେ, ଯେତେବେଳେ ବସ୍କୁ ଯିବେ ସେତେବେଳେ କାନ୍ଦିବେ ଏବଂ ଆପଣଙ୍କର ପିଲା ଛୁଆ ପାଇଁ ଯେତେବେଳେ ଚାକିରି ମିଳିବ ନାହିଁ ଏବଂ ଚାକିରିରେ ଥିବା ପିଲା ଛୁଆ ଯେତେବେଳେ ସକାଳ ପାଇଲା ବେଳକୁ ଚାକିରିରୁ ଚାଲି ଯାଇଥିବେ, ସେତେବେଳେ ମଧ୍ୟ କାନ୍ଦିବେ। ତେଣୁ ଗୋଟେ ବିରାଟ ଅର୍ଥନୈତିକ ଅବକ୍ଷୟ, ଏକ ବିରାଟ ଅର୍ଥନୈତିକ ସଙ୍କଟ ଆଡ଼କୁ ଭାରତ ଗତି କରୁଛି ଏବଂ ସେ ସଙ୍କଟ ହେଉଛି ନରେନ୍ଦ୍ର ମୋଦିଙ୍କର ଭାରତୀୟ ମଧ୍ୟବିତ୍ତଙ୍କୁ ସବୁଠୁ ବଡ଼ ଉପହାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।